ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସନ୍ଧ୍ୟା ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ରହିଛି ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟର ଆଗାମୀ ଦୁଇଟି କ୍ୟାମ୍ପ ସମ୍ପର୍କରେ, ମାଣିତ୍ରୀ ଜାଗର ମେଳାରେ ମାଣିତ୍ରୀ ଛକରେ ଚା ଖଟିରେ କଳିଙ୍ଗ ଗଣନାଟ୍ୟର କଳାକାରମାନଙ୍କ ସହିତ ମସ୍ତି, ମାୟାନଗରୀର ନାଟକ କୁଟି ପୁଣ୍ୟ ବଳେ ପାଇଛି ତୋତେ ନାଟକର ଏକ ଦୃଶ୍ୟ, ଆଉ ଗତକାଲି ପଚରାଯାଇଥିବା ଆମ ପ୍ରଶ୍ନର ଉତ୍ତର ଓ ଆଜି ପାଇଁ ପ୍ରଶ୍ନ। ଆଉ ବିଳମ୍ବ କାହିଁ କରିବା, ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆପଣ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟର ଆଗାମୀ ଦୁଇଟି କ୍ୟାମ୍ପ ସମ୍ପର୍କରେ ସୂଚନା। ଚଳିତ ମାସ ମାର୍ଚ୍ଚ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଶ୍ୱନାଥପୁର, ବହୁଗ୍ରାମ, କଟକରେ ଯାତ୍ରା ପରିବେଷଣ କରିବ ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟ। ସେହିପରି 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଷଠିପୁର, କରଦା, ହରିଆଠ ମେଳାରେ ଯାତ୍ରା ପରିବେଷଣ କରିବ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଏ ହେଲା ପାର୍ବତୀ ଗଣନାଟ୍ୟର ଆଗାମୀ ଦୁଇଟି କ୍ୟାମ୍ପ ସମ୍ପର୍କରେ ସୂଚନା। ଏବେ ଆମର ଗତକାଲି ପଚରାଇଥିଲା ପ୍ରଶ୍ନ ଥିଲା, ଓଡ଼ିଆ ଚଳଚ୍ଚିତ୍ର ଜଗତର ଦିବଙ୍ଗତ ଅଭିନେତା ମୀନକେତନ ଦାସ କେଉଁ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନରେ କେଉଁ ଦୁଇଟି ନାଟକରେ ଅଭିନୟ କରିଥିଲେ? ବହୁ ଯାତ୍ରାପ୍ରେମୀ ଦର୍ଶକ ଆର ଉତ୍ତର ଦେଇଛନ୍ତି, କିନ୍ତୁ ସଠିକ ଉତ୍ତର ମାତ୍ର ଦୁଇ ଜଣ ଯାତ୍ରା ଦର୍ଶକ ଦେଇଛନ୍ତି। ସେମାନେ ହେଲେ ହେମନ୍ତ ପ୍ରଧାନ ଆଉ ବର୍ଷା ନାୟକ। ଅନ୍ୟମାନେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ସଠିକ ଦେଇଅଛନ୍ତି। ସଠିକ ଉତ୍ତରଟି ହେଲା, ଦିବଙ୍ଗତ ଅଭିନେତା ମୀନକେତନ ଦାସ ସଚିଦାନନ୍ଦ ଗଣନାଟ୍ୟର ଯାତ୍ରା, ଅର୍ଥାତ୍ ଯାତ୍ରା ସଚିଦାନନ୍ଦର ବଦମାସ ମୀନକେତନ ନାଟକରେ ଏବଂ ଅପେରା ସୋମନାଥର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ନାଟକରେ ଅଭିନୟ କରିଥିଲେ। ଉତ୍ତର ଦେଇଥିବା ଉତ୍ତରଦାତାମାନେ ହେଲେ ଦାଶରଥୀ ସେଠୀ, ସତ୍ୟବ୍ରତ ସାମଲ, ତପନ ମିଶ୍ର, ପ୍ରଶାନ୍ତ ମହାନ୍ତ, ସୁମିତ୍ରା ବାରିକ, ଲୋକନାଥ ଜେନା, ବିଜୟ ରାଉଳ, ହରେକୃଷ୍ଣ ବେହେରା, ମାନସ କୁମାର ମହାକୁଡ଼, ସୁଶାନ୍ତ ପ୍ରଧାନ, ଅନିରୁଦ୍ଧ ମଲ୍ଲିକ, ମେହେର ଉଡୱାର୍କ, ଗୋଲାପୀ ବୈଶ୍ୟ, ବିଦୁର ବେହେରା ଏବଂ ସଞ୍ଜୟ ରାଉତ। ସମସ୍ତ ଉତ୍ତରଦାତାମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା, ଶୁଭକାମନା। ଏମିତି ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଉତ୍ତର ଦେବା ପାଇଁ ଚେଷ୍ଟା କରୁଥାନ୍ତୁ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଲା, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଏବଂ ଟ୍ରାଜେଡି କୁଇନ୍ ଡଲି ଭୂୟାଁ ଶେଷଥର ପାଇଁ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ଆପଣମାନଙ୍କ ପାଇଁ ପ୍ରଶ୍ନଟି ଆଉ ଥରେ, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଏବଂ ଟ୍ରାଜେଡି କୁଇନ୍ ଡଲି ଭୂୟାଁ ଯେତେବେଳେ ଯାତ୍ରାରୁ ଅବ୍ୟାହତି ନେଲେ, ସେମାନେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଥିଲେ? ପ୍ରଶ୍ନର ଉତ୍ତରଦାତାଙ୍କ ନାମ ଆସନ୍ତାକାଲି ସନ୍ଧ୍ୟାରେ ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ଏବେ ଆସନ୍ତୁ ଦେଖିବା ମାଣିତ୍ରୀ ଜାଗର ମେଳାର ଯାତ୍ରା ସମାପ୍ତ ପରେ ମାଣିତ୍ରୀ ଛକରେ ଚା ଖଟିରେ କଳିଙ୍ଗ ଗଣନାଟ୍ୟର ଖଳନାୟକ ରଞ୍ଜିତ ଲଣ୍ଡା, ନାୟକ ସଞ୍ଜୟ କୁମାର ମାଝୀ, ବରିଷ୍ଠ ଅଭିନେତା ଟିକିନା ପାଣିଗ୍ରାହୀ, ହାସ୍ୟ ଅଭିନେତା ତାପସ, ଏମାନଙ୍କ ସହିତ ଟିକିଏ କଥାର ମୁଁ। ଆସନ୍ତୁ ଦେଖିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ କଳାକାରଙ୍କ ସହିତ ମାଣିତ୍ରୀ ଚାହା ଖଟିରେ ଚାହା ମସ୍ତି। ଟିକିନା ବାବୁ, ବର୍ତ୍ତମାନ ଚା ଖଟିରେ ଖଳନାୟକ ରଞ୍ଜିତ ଲଣ୍ଡା, ଟିକିନା ପାଣିଗ୍ରାହୀ, ସଞ୍ଜୟ। କ'ଣ କଥା, ସକାଳ ଯାତ୍ରା ସରିଲା ପରେ ଏଠି ଛକରେ କ'ଣ ହଉଛି?
ଅଭ୍ୟାସ ଟିକେ ଚା ପିଇବା ସକାଳେ ଆଉ।
ସକାଳେ ଚା ପିଇବା ଅଭ୍ୟାସ। ଟିକିନା ବାବୁ।
ଆଜ୍ଞା।
କ'ଣ ହଉଛି ଦୋକାନରେ?
ଏଇ ନାଟ ଭାଙ୍ଗିଲା ପରେ ଟିକେ ଚା ଦରକାର ନା।
ଚା ଦରକାର।
ହଁ।
ଆଉ ରଞ୍ଜିତ ବାବୁ?
ଚା ପିଇବା କହିଥିଲି, ଆଉ ଗୋଟେ ଜିନିଷ ନେବାକୁ କହିଥିଲି, ସେ ମିଳୁନି।
ଆଉ କଳମ ଶାଗ କ'ଣ ହବ ଏତେ ନେଲେ କଳମ ଶାଗ?
କଳମ ଶାଗ ଖିଆ ହବ। କଳମ ଶାଗ ଖାଇଲେ ଆଇରନଟା ଦେହରେ ହବ ନା।
ନା, ଖଳନାୟକ ସେ ତ ମାନେ ଅଲଗା ଜିନିଷ ଖାଇବା କଥା, ମାନେ ମାଂସ ଇଏ ସେ।
ବାର ନାହିଁ।
ବାର ନାହିଁ।
ବାର ନାହିଁ।
ଶନିବାର, ସେଥିପାଇଁ ତାହେଲେ ମାନେ ନିରାମିଷ ଭୋଜନ କରି ଚଳିବ ଆଜି।
ନିରାମିଷ ଭୋଜନ, ଆମେ ଟିକେ ନିରାମିଷ।
ଖଳନାୟକ ତ କେବେ ନିରାମିଷ ସେବା ହବା କଥା ନୁହେଁ।
ଆଗରୁ ଥିଲ ନା ଏବେ ହେଇଯାଇଛି?
ମୁଁ ତ ସବୁବେଳେ ପ୍ରାୟ ନିରାମିଷ ଖାଇବାକୁ ଭଲ ପାଏ। ଆମିଷ ବାରରେ ଖାଏ।
ଆଜ୍ଞା, ଏଇଟା କ'ଣ ଆଜ୍ଞା? ମାଣିତ୍ରୀ ଛକ, ମାଣିତ୍ରୀ ଛକ। ଆପଣଙ୍କ ଚାହା ତ ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ଚାହା। ଆମେ ଆସିଥିଲୁ, ଆମେ ବାଲେଶ୍ୱର ଆସିଥିଲୁ, ଆପଣଙ୍କ ଚାହା ପିଇଲୁ, ବହୁତ ଭଲ ଲାଗିଲା। ଏମିତି ଆପଣ ଚାହା ଦଉଥାନ୍ତୁ ସକାଳୁ, ଲୋକଙ୍କୁ ମାନେ ମନ ଖୁସି କରନ୍ତୁ ଚାହା ଦେଇକି। ଆଉ ତାପସ କୁମାର କୁଆଡ଼େ ପଳେଇ କୁଆଡ଼େ?
ସାର୍।
ଗାଡ଼ି ଦେଖୁଛି।
ଗାଡ଼ି ଦେଖୁଛନ୍ତି? ଗାଡ଼ିରେ ଗାଡ଼ି କ'ଣ କରିବେ? ଗାଡ଼ି କୁଆଡ଼େ ଯିବେ?
ବାଲେଶ୍ୱର।
ବାଲେଶ୍ୱର ଯିବେ। ଆଉ ଅଭିନୟ କୋଉଦିନ କରିବେ ଯାତ୍ରାର? ଆଜି ଆପଣ?
କାଲି।
କାଲି କରିବେ। ଦର୍ଶକ ତାହେଲେ ଆଉ 2 ଦିନ ଅପେକ୍ଷା କରିବେ ମାନେ ତାପସ କୁମାର ଦେଖିବା ନାକି? ସେ ଯେ ନାଟକଟା, ସେ ଯେ ମାନେ ହଉଛି ଗୀତ ମାଷ୍ଟର ହେଇକି ସେ ଯେ ମାନେ ଗୋଟେ ଥିଲା, ମାନେ ସେ ଯେ ଇଏକୁ ବାହା ହେବା ସିନ୍ଟା, କୋଉ ନାଟକରେ ସେଟା ଥିଲା ସଚିଦାନନ୍ଦର?
ବଣମଣିଷ।
ବଣମଣିଷ, ବଣମଣିଷ ନାଟକରେ।
ସ୍ୱୟଂ ବଡ଼ ମଣିଷ।
ଯାହା ହଉ, ଚା ଖଟିରେ ତାପସ, ରଞ୍ଜିତ ବାବୁ, ଟିକିନା ବାବୁ, ସଞ୍ଜୟ ବାବୁ, ଆମ ଭାଇ, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଦିପଦ କଥା ହେଲେ, ଚା ପିଇଲେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର। ଏବେ ଆସନ୍ତୁ ଦେଖିବା ଯାତ୍ରା ମାୟାନଗରୀର ନାଟକ କୋଟି ପୁଣ୍ୟ ବଳେ ପାଇଛି ତୋତେ ନାଟକର କିଛି ଅଂଶ। ଆଉ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ ଆଉ ଉପଭୋଗ କରନ୍ତୁ ମାୟାନଗର ଏଇ ନାଟକୀୟ ଦୃଶ୍ୟଟିକୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ତୁ ଶୁଣୁ ବାପା, ମେଡିକାଲରେ ଖର୍ଚ୍ଚ ହେଉଥିବା 2 ଲକ୍ଷ ଟଙ୍କା ତୁ ମୋ ହାତରେ ଆଗ ଦବୁ, ତାପରେ ତୋ ପରିବାର ଆଗରେ ମୋ ଝିଅକୁ ବାହା ହବୁ ବୋଲି ତୁ ସ୍ୱୀକାର କରିବୁ।
ଅସମ୍ଭବ। କୌଣସି ପରିସ୍ଥିତିରେ ମୁଁ ତମ ଝିଅକୁ କେବେ ବାହା ହେଇପାରିବିନି।
ଅଲବତ ବାହା ହବୁ ବେ, ତା ନହେଲେ ମୁଁ କି ପ୍ରକାର କୁଟା କୁଟିବି ତୁ ଚିନ୍ତା ବି କରିନଥିବୁ।
କଣ କରିବ? କଣ କରିବ ତମେ?
ମୋ ଝିଅକୁ ନେଇ ମୁଁ ଏବେ ଥାନାକୁ ଯିବି।
ଯାଇପାର।
ମହିଳା କମିଶନର ଯିବି।
ମନା କରିବିନି।
ବେ ମୁଖ୍ୟମନ୍ତ୍ରୀ କି ଦେଖା କରିବି। ଏବେ ଦେଖା କରିବି, ଏଇ ସାଙ୍ଗେ ସାଙ୍ଗେ ଦେଖା।
ପ୍ରଧାନମନ୍ତ୍ରୀ ବି ଯାଇ ଦେଖା କରିବ। But I don't care.
କଣ ଏମିତି ସବୁ ଗପି ଯାଉଛ ତମେ?
ତୁ କଣ କହୁଛୁ? ତାଙ୍କ ଧମକ ଡରିଯାଇ ମୁଁ ତାଙ୍କ ଝିଅ ବାହା ପଡ଼ିବି?
ହଁ, ତମେ ତାଙ୍କ ଝିଅକୁ ବାହା ହବ। ତମେ ଯୋଉ ଭୁଲ କରିଛ, ତାଙ୍କ ଝିଅକୁ ବାହା ହବା ଛଡା ତମ ପାଖରେ ଆଉ କିଛି ରାସ୍ତା ନାହିଁ।
ଏ ନରେଶ, ତୁ ମୋ ସାନ ଭାଇ, ନିଜକୁ ମୋ ବଡ ଭାଇ ଭାବି ମତେ ତୁ ଉପଦେଶ ଦେବାକୁ ଚେଷ୍ଟା କରନି।
ଏ ନରେଶ, ଆରେ ନରେଶ କିଛି ଭୁଲ କହୁନି ରେ।
କଣ ସେ ଠିକ କହୁଛି? ନା, କଣ ସେ ଠିକ କହୁଛି? ମୁଁ ଜଣେ ଓଏସ୍, ତାଙ୍କ ଝିଅର କୋଉ ଯୋଗ୍ୟତା ଅଛି ମୋ ସ୍ତ୍ରୀ ହବାକୁ?
ତୋର କଣ ଯୋଗ୍ୟତା ଥିଲା ତାଙ୍କ ଝିଅର ଇଜ୍ଜତ ସହିତ ଖେଳ କରିବାକୁ? ତୁ କଣ ଭାବୁଛୁ ନାରୀର ଇଜ୍ଜତ ରାସ୍ତାରେ ପଡିଥିବା ଗୋଡ଼ି ମାଟି? ତୋର ଯେତେବେଳେ ଯାହା ଇଚ୍ଛା ହବ ତୁ ସେଇଆ କରିଦେବୁ।
ବନ୍ଦ କର ମାମା, ବନ୍ଦ କର। ତୋର ଏ ମୂଲ୍ୟହୀନ ଆଡଭାଇସ୍ ମୋ ପାଇଁ ଅଦରକାରୀ।
କାଲିର ତୁ କଣ?